ହାତ ଗଣତି ଆଉ କିଛି ଦିନ ପରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ହେଲେ ନିର୍ବାଚନ ପଡ଼ିବା ପୂର୍ବରୁ, ଫଳାଫଳ ଘୋଷଣା ହେବା ପୂର୍ବରୁ ଦିଲ୍ଲୀରେ ଆପ୍ ସରକାର ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିସାରିଛନ୍ତି। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜିରୱାଲ କହିଛନ୍ତି, ଦିଲ୍ଲୀରେ ଆପ୍ ସରକାର ଗଠନ କଲେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ହେବେ ମନୀଷ ସିସୋଦିଆ। ତେବେ ଗୋଟିଏ ଦିନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀରେ ପ୍ରଚାର କରିବା ବେଳେ କେଜରିୱାଲଙ୍କୁ ସମାଲୋଚନା କରିଥିଲେ। ଦଳିତ ଉପମୁଖ୍ୟମନ୍ତ୍ରୀ ନେଇ କେଜିରୱାଲ ଦେଇଥିବା ପ୍ରତିଶ୍ରୁତି କଥାକୁ ମନେ ପକାଇ ଦେଇଥିଲେ ଅମିତ ଶାହା। ଆଉ ଏହାର ଗୋଟିଏ ଦିନ ପରେ କେଜିରୱାଲ ଉପମୁଖ୍ୟମନ୍ତ୍ରୀ ଭାବେ ମନୀଷ ସିସୋଦିଆଙ୍କ ନାଁ ଘୋଷଣା କରିଛନ୍ତି। ତେବେ କେଜିରୱାଲ କହିଛନ୍ତି, ମନୀଷ ସିସୋଦିଆ ମୋ ସେନାପତି, ମୋ ଛୋଟ ଭାଇ ଆଉ ମୋ ପ୍ରିୟ ଲୋକ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସରକାର ହେବାକୁ ଯାଉଛି। ଦଳର ଦୁଇ ଚାରିଟା ସିଟ୍ କମ୍ ଆସିବ, ହେଲେ ଆମ୍ ଆଦମୀ ପାର୍ଟି ହିଁ ସରକାର କରିବ। ଆଉ ଏହି ସରକାରରେ ମନୀଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀ ହେବେ। ଯଦି ଆପଣଙ୍କ ବିଧାୟକ ଉପମୁଖ୍ୟମନ୍ତ୍ରୀ ହେବେ, ତେବେ ସବୁ ଅଧିକାରୀ ଆପଣଙ୍କ କାମ ଫୋନ୍ରେ ହିଁ କରିଦେବେ। ସେ ଆହୁରି ମଧ୍ୟ କହିଥିଲେ, ଯେଉଁ ଲୋକ ବିଜୁଳି ବିଲ୍ ଶୂନ ଚାହୁଁଛନ୍ତି, ସେମାନେ ଆମ୍ ଆଦମୀ ପାର୍ଟିକୁ ଭୋଟ ଦିଅନ୍ତୁ। ଆଉ ଯେଉଁ ଲୋକ ମୋଟା ଅଙ୍କର ବିଜୁଳି ବିଲ୍ ଚାହୁଁଛନ୍ତି, ସେମାନେ ବିଜେପିକୁ ଭୋଟ ଦିଅନ୍ତୁ। ବିଜେପି କହୁଛି, ତାଙ୍କ ସରକାର ଆସିଲେ ସେମାନେ ବିଜୁଳି ବିଲ୍ରେ ସବସିଡି ଶେଷ କରିଦେବେ। ବିଜେପି ମାଗଣା ବିଲ୍ର ବିରୋଧରେ ଅଛନ୍ତି। ତେବେ ଖବର ଅନୁଯାୟୀ 11ରୁ 13 ଫେବୃଆରୀ ମଧ୍ୟରେ ଦିଲ୍ଲୀରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଶେଷ ହେବ। ଭୋଟ ଗଣନା 15 କିମ୍ବା 16 ଫେବୃଆରୀରେ ହୋଇପାରେ। ଅର୍ଥାତ୍ ଗୋଟିଏ ପ୍ରକାରରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ରୀୟ ନିର୍ବାଚନ ଆୟୋଗର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ରହିଛି। ଏହି ପରିପ୍ରେକ୍ଷୀରେ ଫେବୃଆରୀ ତୃତୀୟ ସପ୍ତାହ ସୁଦ୍ଧା ଦିଲ୍ଲୀରେ ନୂତନ ସରକାର ଗଠନ ସମ୍ବନ୍ଧୀୟ ଚିତ୍ର ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।